ଟେନସା ଡିଏଭି ସ୍କୁଲରେ ଶିଶୁ ଦିବସ ଓ ବିଜ୍ଞାନ ମେଳା ଅନୁଷ୍ଠିତ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ପିଲାମାନଙ୍କର ଅତି ପ୍ରିୟ ଜବାହରଲାଲ ନେହେରୁଙ୍କର 134ତମ ଜନ୍ମଦିବସ ବିଦ୍ୟାଳୟର ପ୍ରାଙ୍ଗଣରେ ମହାସମାରୋହରେ ପାଳିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଟେନସାରେ ଥିବା ଡିଏଭି ସ୍କୁଲରେ ଶିଶୁ ଦିବସ ଓ ବିଜ୍ଞାନ ମେଳା ଆଜି ମଙ୍ଗଳବାର ଡିଏଭି ସ୍କୁଲ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବରସୁଆଁ, କାଲଟା ଓ ତାଳଡିହି ଲୌହ ଖଣିର ବରିଷ୍ଠ ମହାପ୍ରବନ୍ଧକ ତିଲକ ପଟ୍ଟନାୟକଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ବିଜ୍ଞାନ, ଗଣିତ, ସାମାଜିକ ବିଜ୍ଞାନ, ସାହିତ୍ୟ, ଚିତ୍ରାଙ୍କନ ଓ ହସ୍ତକଳା ପ୍ରଦର୍ଶନୀକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିନ୍ଦଲ ଲୌହ ଖଣିର ଉପସଭାପତି କମଳାକାନ୍ତ ନନ୍ଦ, ବରସୁଆଁ ଲୌହ ଖଣିର ବିଦ୍ୟୁତ ବିଭାଗର ମହାପ୍ରବନ୍ଧକ ଏସ୍ ୟୁ ଲସ୍କର ଓ ଅନ୍ୟ ଅତିଥି ଭାବେ AGM Banshidhar Dutt, assistant manager Amiya Kumar Raut, ସାମ୍ବାଦିକ ଶ୍ରୀ ସମୀର ପାଢ଼ୀ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସର୍ବପ୍ରଥମେ ପଣ୍ଡିତ ନେହେରୁଙ୍କର ଫଟୋରେ ମାଲ୍ୟାର୍ପଣ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ଶିଶୁ ଦିବସର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଡିଏଭି ବିଦ୍ୟାଳୟର ଅଧ୍ୟକ୍ଷ ଅଂଶୁମାନ ମହାନ୍ତି ଦେଶ ଗଠନରେ ପଣ୍ଡିତ ନେହେରୁଙ୍କ ଭୂମିକା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ପଟ୍ଟନାୟକ ଛାତ୍ରଛାତ୍ରୀମାନଙ୍କର ସୃଜନଶୀଳତା ଓ ବୌଦ୍ଧିକ ବିକାଶ ଉପରେ ଗୁରୁତ୍ୱ ଆରୋପ କରିଥିଲେ। କୁନି କୁନି ପିଲାଙ୍କ ଦ୍ୱାରା କୌତୁକ ବେଶର ପ୍ରତିଯୋଗିତା କରାଯାଇଥିଲା। ବିଜ୍ଞାନ ମେଳାରେ ଓଡ଼ିଆ ପରମ୍ପରା ଭାଗବତ ଟୁଙ୍ଗିଠାରୁ ଆରମ୍ଭ କରି ଚନ୍ଦ୍ରଯାନ 3 ଉପରେ ବିଭିନ୍ନ ପ୍ରକାରର ବିଜ୍ଞାନ ପରୀକ୍ଷାମାନ ଆଦି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶନ କରାଯାଇଥିଲା। ପୂର୍ବରୁ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରିଶେଷରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ପୁରୁଷୋତ୍ତମ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଟେନସାରୁ ପୁଷ୍ପିତା ରାଣୀ ଦାସଙ୍କ ରିପୋର୍ଟ, ସ୍ୱସା ଟିଭି।